ଯେତେବେଳେ ଜିଏସଟି 8 ବର୍ଷ ତଳେ ଯୋଉ ବଢେଇକି ରେଟଟା ପହଞ୍ଚେଇଥିଲେ, ସେତେବେଳେ ବି ସେମାନେ କହିଥିଲେ ଏଇଟା ଗୋଟେ ଐତିହାସିକ, ଦେଶର ଉନ୍ନତିରେ ସହାୟକ ହବ, ସରକାରଙ୍କ ପାଖକୁ ଟଙ୍କା ଆସିବ। ଆଜି ଯେତେବେଳେ ଜିଏସଟି କ୍ୟାପଟାକୁ କମେଇଲେ, ବାଧ୍ୟ ବାଧକତାରେ ହଉ ବା ତାଙ୍କ ପାଖରେ କୌଣସି ଉପାୟ ନଥିଲା ବା ଲୋକ ଦେଖଣିଆ ବର୍ତ୍ତମାନ ଇଲେକ୍ସନ ଆସୁଛି, ତାକୁ ଥୋପ ଦେବା ପାଇଁ ଏଟାକୁ ବି ସେମାନେ, ଆପଣ ଦେଖିଥିବେ ପ୍ରିଣ୍ଟ ମିଡିଆରେ ବି ବଡ଼ ବଡ଼ ଜାଗାରେ ଲେଖା ହେଇଛି ଐତିହାସିକ। ଆପଣଙ୍କର ପ୍ରତ୍ୟେକଟି ଜିନିଷ ହଉଛି ଐତିହାସିକ। ଇଏ ଜିଏସଟି ଯୋଉ କମିଗଲା, ଆପଣ ଭାବନ୍ତୁ ଇଏ ଗୋଟେ ପ୍ରକାର ଭେଳିକି ସିଏ ସୃଷ୍ଟି କରିଛନ୍ତି। 8 ବର୍ଷ ଭିତରେ ଲୋକଙ୍କର ତଣ୍ଟି କୋଉ ଭଳିଆ ଚିପା ହଉଥିଲା, ସେ ନିଜେ ହିଁ ଏଇଟା ସ୍ୱୀକାର କରୁଛନ୍ତି। ଯଦି ଏଇଟା ଲୋକଙ୍କୁ ଏତେ ସୁହଉଥିଲା ଆଉ ଦେଶର ଉନ୍ନତି ହଉଥିଲା, ତାହେଲେ କମେଇକି ଏତେ ପ୍ରଚାର ପ୍ରସାରର ଅର୍ଥ କଣ? ଇଏ ସରକାର ହଉଛନ୍ତି ସାପ ବି ମରିଯିବ ଆଉ ବାଡ଼ି ବି ଭାଙ୍ଗିବ ନାହିଁ, ସେଇ ନ୍ୟାୟରେ ଏମାନେ ଚାଲିଛନ୍ତି। ଆପଣ ଭାବନ୍ତୁ, ଏଇ ଯୋଉ ବିଗତ 4-5 ବର୍ଷ ଭିତରେ ପ୍ରତ୍ୟେକଟି ଜିନିଷର ଦରଦାମ କେମିତି ବୃଦ୍ଧି ପାଇଛି। ବିଶେଷ କରି ନିର୍ବାଚନ ସମୟରେ ଯୋଉ ଇଲେକ୍ଟୋରାଲ ବଣ୍ଡ ଚାନ୍ଦା ଆଦାୟ କରିବା ସମୟରେ ବିଭିନ୍ନ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପାଇଥିଲା। କଥା ଦିଆହେଇଥିଲା, ଚାନ୍ଦା ଆଣିଥିଲେ, ଔଷଧ, ତେଲ, ଖାଦ୍ୟ ସାମଗ୍ରୀ ଯୋଉଗୁଡ଼ାକ ଡେଲି ଡେ ଟୁ ଡେ ଲାଇଫରେ ଲୋକଙ୍କର ଦରକାର ପଡ଼େ, ସେଇ ସବୁ ଜିନିଷକୁ ଗୋଟି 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 କରି ଖାତା କଲମ ଧରିକି ଏମାନେ ହିସାବ କରିଥିଲେ ଆଉ ତା ଉପରେ ଜିଜିଆ କର ହିସାବରେ ସେମାନେ ଟ୍ୟାକ୍ସ ଇମ୍ପୋଜ କରିଥିଲେ। ଆଜି 8 ବର୍ଷ ପରେ ତାଙ୍କର ବୁଦ୍ଧି ଉଦୟ ହେଇଗଲା ଯେ ନାଇଁ ନାଇଁ, ଲୋକଙ୍କୁ ବୋଧେ ବାଧିଲାଣି, ଟିକେ ଚାଲନ୍ତୁ କମ କରିଦବା, ତାହେଲେ ଲୋକମାନଙ୍କୁ ଟିକେ ସୁଏଇଯିବ। କିନ୍ତୁ ସାଧାରଣ ଲୋକ ଏଇଟା ବି ବୁଝିବା ଦରକାର ଯେ ସେତେବେଳେ ଯୋଉ ଦରଦାମ ଥିଲା ଆଉ ଏବେର ଦରଦାମ ଭିତରେ ଆକାଶ ପାତାଳ ତଫାତ ହେଇସାରିଛି। ସେତେବେଳେ ଯୋଉ ଜିନିଷଟା 10 ଟଙ୍କାରେ ମିଳୁଥିଲା, ଆଜି ସେଇ ଜିନିଷଟା 50 ଟଙ୍କାରେ ମିଳୁଛି। ତେଣୁ ଆପଣ ଜିଏସଟି ସ୍ଲାବଟା ଯଦି 28ରୁ ଆଣିକି 18 କରିଦେଲେ ବା 18ରୁ ଆଣିକି 5 କରିଦେଲେ, ସେଇ ଲୋକଙ୍କୁ ତାର ସୁଫଳ ମିଳିପାରିବ କି? ସେଇ ଅନୁସାରେ ଆପଣ ରୋଜଗାର ବଢେଇ ନାହାନ୍ତି। ତେଣୁ ଇଏ ଜିଏସଟି ଗୋଟେ ଭେଳିକି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି, ସିମେଣ୍ଟ କଥା କହୁଛି। ଯେତେବେଳେ ଏମାନେ ଡିକ୍ଲାର କଲେ ଯେ ଜିଏସଟିଟା କମିବ ଆଉ ଆପଣଙ୍କର ଦିୱାଲି ଉପହାର ଦେବେ ଦୀପାବଳିରେ, ଅଲରେଡି ତାଙ୍କର ସେଟିଂ ହେଇଯାଇଥିଲା ବଡ଼ ବଡ଼ ବିଜନେସ୍ ହାଉସ୍ ମାନଙ୍କ ସହିତ। ସିମେଣ୍ଟ ଦରଟା ବିଗତ 8 ଦିନ ଭିତରେ ବଢିଗଲା, ବେସ୍ ପ୍ରାଇସ୍ ବଢିଗଲା। ସାଧାରଣ ଲୋକ ତ ଏତେ ଖାତା କଲମ ଆଜ୍ଞା ହିସାବ କରନ୍ତି ନାହିଁ ନା। ବଢିଗଲା, ବଢିଗଲା ପରେ ତାଙ୍କର ଜିଏସଟି ଦରଟା ସେମାନେ କମେଇ ଦେଲେ, 28ରୁ 18 ଆଣିଲେ। କାହାକୁ ଲାଭ ହେଲା, କାହାକୁ କ୍ଷତି ହେଲା, ଏଇଠୁ ଆପଣ ନିଜେ ଭାବନ୍ତୁ। ସାଧାରଣ ଖାଉଟି ସେଇ ଦରରେ ହିଁ କିଣିବ, କାରଣ ବେସ୍ ପ୍ରାଇସ୍ ବଢିଯାଇଛି। ଜିଏସଟି କମିଲେ ଲାଭଟା କଣ ହେଲା ତାକୁ? ତାକୁ ସେ ସୁଲଭ ମିଳିଲାନି। ଗୁଜୁରାଟୀ କିଛି ଖାଦ୍ୟ, ଖାକଡ଼ା ଫାପଡ଼ା ଯୋଉଟା ତାଙ୍କର ପାରମ୍ପରିକ ଖାଦ୍ୟ, ତା ଉପରେ ଜିଏସଟିଟା ନିଲ୍ କରିଦେଲେ। କିନ୍ତୁ ଅନ୍ୟ କିଛି ପାରମ୍ପରିକ ଖାଦ୍ୟ ଯୋଉଗୁଡାକ ଚୁଡ଼ା ମୁଢି ଏସବୁ ରହିଲା ବା ଅନ୍ୟ ରାଜ୍ୟର ଖାଦ୍ୟ ସାମଗ୍ରୀ ରହିଲା, ସେ ଉପରୁ ଜିଏସଟିଟା ତାଙ୍କର ସ୍ଲାବଟାକୁ ସେ ନିଲ୍ କରିପାରିଲେ ନାହିଁ, ସିଏ ରହିଗଲା। କେନ୍ଦୁପତ୍ରକୁ ନେଇକି ଆମେ ବାରମ୍ବାର ଦାବି କରିଥିଲୁ ଯେ କେନ୍ଦୁପତ୍ରରୁ ଆପଣ ଜିଏସଟିଟା ନିଲ୍ କରନ୍ତୁ, କିନ୍ତୁ ବର୍ତ୍ତମାନ ମଧ୍ୟ 5% କେନ୍ଦୁପତ୍ର ଉପରେ ରହିଲା। ସେଇ 5% ଆଦିବାସୀ ମାନଙ୍କର ଜୀବନ ଜୀବିକାରେ ବହୁତ ବଡ଼ ଭୂମିକା ଗ୍ରହଣ କରେ, ଆପଣ ତାକୁ କମେଇଲେ ନାହିଁ। ସେଇ ଜାଗାରେ ପ୍ରତ୍ୟେକ ଜିନିଷରେ ଆପଣ ଦେଖିବା ଦରକାର ଥିଲା, ଯଦି ସାଧାରଣ ଲୋକଙ୍କର ଉପକାରରେ ଆସିବ ବୋଲି ଆପଣ କହୁଛନ୍ତି ଜିଏସଟିଟା, ତାହେଲେ ସେଇ ଅନୁସାରେ ଆପଣ ସ୍ଲାବଟା ପରିବର୍ତ୍ତନ କରିବାର ଥିଲା। ବିଦ୍ୟାଳୟରେ ଯାଉଥିବା ପିଲାଙ୍କର ସାମଗ୍ରୀ ଉପରେ, ଆପଣଙ୍କର ପାଠପଢ଼ା ବହିଠୁ ଆରମ୍ଭ କରି ଖାତା କଲମ ପର୍ଯ୍ୟନ୍ତ ଜିଏସଟି ଥିଲା 18%। ଆପଣ ଭାବନ୍ତୁ, ଆଜି 8 ବର୍ଷ ପରେ ବାବୁ ସେଟାକୁ ନିଲ୍ କରିବାକୁ କହୁଛନ୍ତି। ମାନେ ସେ ଛୋଟ ଛୁଆଙ୍କର ବି ତଣ୍ଟି ଚିପିବାକୁ ଛାଡ଼ି ନଥିଲେ। ଖାଦ୍ୟ, ମିଲ୍କ, ଛୁଆମାନଙ୍କର ବେବି ଫୁଡ ଯୋଉଗୁଡାକ, ତା ଉପରେ ଜିଏସଟି ନଉଥିଲେ। ପେଷ୍ଟିସାଇଡ ଉପରେ ଜିଏସଟି ଟାକୁ ନିଲ୍ କରିବା ଉଚିତ ନଥିଲା କି? ସାର ପାଇଁ ଚାଷୀମାନଙ୍କର ଯୋଉ ଅବସ୍ଥା ହଉଛି ଆପଣ ଦେଖନ୍ତୁ, ସେଇ ଜାଗାରେ ସେମାନଙ୍କୁ ଯୋଉ କୀଟନାଶକ ପାଇଁ ଯଦି ସେମାନେ ପଇସା ଦେଇକି ଜିଏସଟି ଲଗେଇକି କିଣିବେ, ସେ ଚାଷୀଟା ଛିଡା ହେଇପାରିବ କି? ତା ମେରୁଦଣ୍ଡଟା ଭାଙ୍ଗିଯିବନି? ଓଲଟା ଆପଣ ତାଙ୍କୁ ସବସିଡାଇଜ ରେଟ୍ରେ ଦେବା କଥା, କିନ୍ତୁ ଆପଣ ସେଥିରେ କରିନାହାନ୍ତି। ତେଣୁ ଯାହା ବାହାରୁଛି ଐତିହାସିକ, ସତରେ ଏଇଟା ଗୋଟେ ବହୁତ ଐତିହାସିକ, ଲୋକଙ୍କୁ ମାରିବାରେ ଐତିହାସିକ, ଲୋକଙ୍କୁ ପଛପଟୁ ପେଲି ଦେଇକି ଆଗପଟୁ ଆସିକି ଟିକେ ହାତଟା ଧରିଦବା ହଉଛି ଏଇ ସରକାରର ଗୋଟେ ନୀତି ହେଇସାରିଲାଣି।
କୋଉଠି ନା କୋଉଠି ମାନିଲେ କି ଲୋକ ଏଇ ଜିଏସଟି ଦ୍ୱାରା ହିଁ ପ୍ରଭାବିତ ହଉଥିଲେ, ଏବେ ରିଲାକ୍ସେସନରେ ଖୋଲି ଅଛି, ସବୁ କୋଉଠି ନା କୋଉଠି ମାନିଲେ।
ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇ ସାରିଲିଣି ଯେ ରିଲାକ୍ସେସନଟା କୋଉ ଆଡୁ ହେଇଛି। ତଳ ଆଡୁ କାଟି ଦେଇକି ଉପର ଆଡୁ ଦେଖେଇଦବା, ସେଇଭଳିଆ ସିଷ୍ଟମ ଇଏ କରିଛନ୍ତି। ମାନେ କଇଁଚି ଧରିକି ଆଜ୍ଞା ବସିଛନ୍ତି। ଏମାନଙ୍କୁ ଖାତା, ଏମାନେ ସରକାର ନୁହନ୍ତି, ଏମାନେ କୌଣସି ଲୋକ ଅଭିମୁଖୀ, ଜନତା ଅଭିମୁଖୀ ନେତା ନୁହନ୍ତି, ଏମାନେ ହଉଛନ୍ତି ବେପାରୀ। ଯୋଉ ଜାଗାରେ ବେପାର ହବ, ସେଇ ଜାଗାରେ ଏମାନେ କାମ କରିବେ। ଆପଣଙ୍କର ପେଟ୍ରୋଲ ଡିଜେଲ ଜିଏସଟି କମିଲା କି? କିନ୍ତୁ କଣ ନା ହାଇବ୍ରିଡ କାର, ପେଟ୍ରୋଲ ଡିଜେଲ ଚାଳିତ ଯୋଉ ବଡ ବଡ କଥା ସବୁ, ସେଇମାନଙ୍କ ଉପରେ ଆପଣ କମେଇଲେ। ଆଜି ଆପଣଙ୍କୁ ଗୋଟେ ସିମ୍ପଲ କଥା କହୁଛି, ମୋଟର ସାଇକେଲ ଗୁଡାକ କଥା କୁହନ୍ତୁ, ଆପଣ ଟୁ ହ୍ୱିଲର୍ସ ଗୁଡାକ କଥା କୁହନ୍ତୁ, ସ୍କୁଟି ଗୁଡାକ କଥା କୁହନ୍ତୁ, ଲକ୍ଷେ ଟଙ୍କା ପହଞ୍ଚିଛି ନା ନାହିଁ?
ଆପଣ ଯେକୌଣସି ଜାଗାକୁ ଯିବେ, ଆପଣଙ୍କୁ 80-90 ହଜାର ତଳକୁ କୌଣସି ଭଲ ଗାଡ଼ିଟେ, ଟୁ ହ୍ୱିଲରଟେ ମିଳିବ ନାହିଁ। ଆପଣ କିଛି ଦିନ ତଳ କଥା ଚିନ୍ତା କରନ୍ତୁ, 10 ବର୍ଷ 12 ବର୍ଷ ତଳ କଥା କୁହନ୍ତୁ, ଆପଣଙ୍କୁ କ'ଣ ସେତିକି ରେଟ୍ରେ ଦେବାକୁ ପଡୁଥିଲା କି? ଆମେ ସ୍କୁଟିଟା କିଣୁଥିଲୁ 35,000 ଟଙ୍କା, 40,000 ଟଙ୍କା ଏଇଭଳିଆ ଥିଲା। ବାଇକ୍ ଗୁଡ଼ାକ ଅତି ବେଶୀରେ ଅତି ଦାମିକା ଗାଡ଼ି ଗୁଡ଼ାକ 65-60 ହଜାର ଟଙ୍କା ଥିଲା। ଆଜି 65-60 ହଜାର ଟଙ୍କାରେ ଆପଣଙ୍କୁ ଗୋଟେ ଛୋଟିଆ ଧରଣର ବି ଭଲ ଶସ୍ତା ବ୍ରାଣ୍ଡର ଗାଡ଼ିଟା ମଧ୍ୟ ମିଳିବ ନାହିଁ। କିନ୍ତୁ ତେଣୁ ଭାବନ୍ତୁ ଯେ ବେସ୍ ପ୍ରାଇସ୍କୁ କେମିତି ସେମାନେ ବଢ଼ିଛନ୍ତି। ଆଉ ଆଜି ଯଦି ତା ଉପରେ ପୁଣି ଆଣିକି ଆପଣ ଜିଏସଟିଟା କୋଉଠି 5% କି 10% କମେଇ ଦଉଛନ୍ତି, ଏଇଟା ଲୋକଙ୍କୁ ସୁହେଇବ ନାହିଁ ଆଜ୍ଞା। ଯେତେ ପର୍ଯ୍ୟନ୍ତ ଆପଣ ଦରଦାମକୁ ନିୟନ୍ତ୍ରଣ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଲୋକଙ୍କୁ, ସାଧାରଣ ଜନତାଙ୍କ ପକେଟକୁ ଦି ପଇସା ଆସିବ ନାହିଁ କି ସଞ୍ଚୟ ସେମାନେ କରିପାରିବେ ନାହିଁ। ହଁ, ଆମେ ଖୁସି ହଉଛୁ ଆପଣ ଜିଏସଟି କମେଇ ଦେଲେ। ଏତେ ଦିନର ପରେ ଆପଣଙ୍କର ଉଦୟ ହେଲା ଟିକେ ବୁଦ୍ଧି। ରାହୁଲ ଗାନ୍ଧୀ ଆକୁ ଗବ୍ବର ସିଂ ଟ୍ୟାକ୍ସ କହିଥିଲେ। ବହୁତ ଦିନରୁ ଦାବି କରୁଥିଲେ ଯେ 18% କ୍ୟାପ୍ରେ ଆକୁ ରଖ, କିନ୍ତୁ ଆପଣ ସେତେ ପର୍ଯ୍ୟନ୍ତ କରିଲେ ନାହିଁ। ସ୍ୱାସ୍ଥ୍ୟ ବୀମା ଦେଇ ଦେଇକି ଲୋକମାନେ ଟ୍ୟାକ୍ସ ପାଇଁ ଲାଷ୍ଟରେ ବହରି ଗଲେ ଯେ ଆମେ ଦବୁ ନାହିଁ। ଆଜି ଆପଣ ନିର୍ବାଚନକୁ ଆଖି ଆଗରେ ରଖିକି ଲୋକଙ୍କୁ ଟିକେ ଭେଳିକି ଦେଖେଇବା ପାଇଁ ହୁଏତ କିଛିଟା ରିଲାକ୍ସେସନ ଆପଣ ଦଉଛନ୍ତି। କିନ୍ତୁ ଏବେ ବି ଆମକୁ ଦେଖିବାକୁ ଯଦି ଆମେ କମ୍ପେୟାର କରିବୁ, ଆଉ କିଛି ଦିନ ଭିତରେ ଆପଣ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଜିନିଷପତ୍ରର ବେସ୍ ପ୍ରାଇସ୍ ବା ଦରଦାମଟା ଆହୁରି ବଢିବ। ଏଇ ଜିଏସଟି ଟିକୁ ସେମାନେ ବାଲାନ୍ସ କରିବାକୁ ଚେଷ୍ଟା କରିବେ। ତେଣୁ ୟାଙ୍କର ନୀତି ହଉଛି ଜନତା ମାରଣ ନୀତି।